ସ୍ୱାଧୀନତା ଦିବସ ପୂର୍ବରୁ ଆଜିଠାରୁ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଆଉ ଏହି ଅଭିଯାନର ଶୁଭାରମ୍ଭ ସହିତ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅପୂର୍ବ ଦେଶପ୍ରେମର ଶିହରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହାତିଆଶୁଣି ପଡ଼ିଆରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଯାଇଥିଲା ବିଶାଳ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା। ଏଥିରେ ସାମିଲ ହୋଇଛନ୍ତି 20,000ରୁ ଊର୍ଦ୍ଧ୍ବ ଯୁବକ ଯୁବତୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ କ୍ରାନ୍ତିର ଗାଥାକୁ ମନେ ପକାଇଛନ୍ତି ଆଉ କହିଛନ୍ତି, ଆଜି ହର ଘର ତ୍ରିରଙ୍ଗା ଅଭିଯାନ ଜନ ଆନ୍ଦୋଳନରେ ପରିଣତ ହୋଇଛି। ତ୍ରିରଙ୍ଗା ପତାକା କେବଳ ଏକ କପଡ଼ା ନୁହେଁ, ଏହା ହେଉଛି ଭାରତର ଆତ୍ମସମ୍ମାନ, ବଳିଦାନ ଏବଂ ସାର୍ବଭୌମତ୍ୱର ପ୍ରତୀକ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଜେନ୍ଜିଙ୍କୁ ସିଏମ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଏହି ମହାନ ମଞ୍ଚରୁ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନ୍ଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଥଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତିରେ ଆମ ଦେଶ, ଆମ ପାଇଁ ଦେଶଭକ୍ତି ହିଁ ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ।
ସ୍ୱାଧୀନତା ଦିବସ ପୂର୍ବରୁ ଆଜିଠାରୁ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଆଉ ଏହି ଅଭିଯାନର ଶୁଭାରମ୍ଭ ସହିତ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅପୂର୍ବ ଦେଶପ୍ରେମର ଶିହରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ହାତିଆଶୁଣି ପଡ଼ିଆରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଯାଇଥିଲା ବିଶାଳ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା। ଏଥିରେ ସାମିଲ ହୋଇଛନ୍ତି 20,000ରୁ ଊର୍ଦ୍ଧ୍ବ ଯୁବକ ଯୁବତୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ କ୍ରାନ୍ତିର ଗାଥାକୁ ମନେ ପକାଇଛନ୍ତି ଆଉ କହିଛନ୍ତି, ଆଜି ହର ଘର ତ୍ରିରଙ୍ଗା ଅଭିଯାନ ଜନ ଆନ୍ଦୋଳନରେ ପରିଣତ ହୋଇଛି। ତ୍ରିରଙ୍ଗା ପତାକା କେବଳ ଏକ କପଡ଼ା ନୁହେଁ, ଏହା ହେଉଛି ଭାରତର ଆତ୍ମସମ୍ମାନ, ବଳିଦାନ ଏବଂ ସାର୍ବଭୌମତ୍ୱର ପ୍ରତୀକ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଜେନ୍ଜିଙ୍କୁ ସିଏମ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଏହି ମହାନ ମଞ୍ଚରୁ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନ୍ଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଥଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତିରେ ଆମ ଦେଶ, ଆମ ପାଇଁ ଦେଶଭକ୍ତି ହିଁ ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ।